ନମସ୍କାର, ଜୟ ଜଗନ୍ନାଥ। ମୋ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଜି ଯେହେତୁ ଜାଗର, ମହାଶିବରାତ୍ରି ଏବଂ ତ୍ରୟୋଦଶୀ ମଧ୍ୟ, ତ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ଜାଗର ସମସ୍ତଙ୍କୁ ଭଗବାନ ବହୁତ ମହାଦେବ ଭଲରେ ରଖନ୍ତୁ। ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ। ଏଠି ତ ମୁଁ ସିନ୍ଦୁର ପିନ୍ଧି ଗାଧେଇ ପାଧେଇକି ପୁରା ରେଡ଼ି ହେଲି ଠାକୁର ପୂଜା ପାଇଁ। ଚାଲନ୍ତୁ ଯିବା, ଆଜି ଠାକୁର ପୂଜା କରିବା। ସବୁ ପ୍ରକାର ଫଳ ମୁଁ ନେଇ ଆସିଛି, ଏଠି ଭୋଗ ପାଇଁ କାଟିବି, ତ୍ରୟୋଦଶୀ ପାଇଁ ମଧ୍ୟ ଏବଂ ଜାଗର ପାଇଁ ମଧ୍ୟ। ଜାଗର ଯେହେତୁ ଅଛି, ନନା ମଧ୍ୟ ଖାଇବେ, ତ ସେମାନଙ୍କ ପାଇଁ ରୁଟି, ତ୍ରୟୋଦଶୀ ମଧ୍ୟ ଅଛି, ସୁଜି। ପ୍ରତ୍ୟେକ ମାସରେ ଆମର ଯେହେତୁ ତ୍ରୟୋଦଶୀ ହୁଏ, ତ ନନା ମଧ୍ୟ ଆମ ଘରେ ଖାଆନ୍ତି ସୁଜି ରୁଟି। ତାଙ୍କ ପାଇଁ ମୁଁ ଏଠି ଖାଇବା ପ୍ରସ୍ତୁତ କରୁଛି। ନନା ମଧ୍ୟ ଏଠି ଆସିଗଲେଣି। ନନା ଏଠି ପୂଜା ମଧ୍ୟ କରୁଛନ୍ତି ତ୍ରୟୋଦଶୀ ପାଇଁ। ବାପା ବୋଉ ଏଠି ବସିଛନ୍ତି। ପୂଜା, ତ୍ରୟୋଦଶୀ ପୂଜା ଆରମ୍ଭ ହେଇଗଲାଣି।
ଭୂଷଣେଶ୍ୱରାୟ ସ୍ୱାୟତଂ ଭୂଷଣେଶ୍ୱରାୟ, ରାମେଶ୍ୱରାୟ ସ୍ୱାୟତଂ ରାମେଶ୍ୱରାୟ।
ସାବୁ ନେଇଯାଇଛି, ତ ସରବତ କରିବି। ଏଠି କିଛି ଫ୍ରୁଟ୍ସ ବି ମଧ୍ୟ ନେଇଯାଇଛି। ସାବୁ ଫ୍ରୁଟ୍ସ ମିଶେଇକି ସରବତ ପାଇଁ ପ୍ରିପାରେସନ୍ କରିବି।
ଠାକୁର ପୂଜା କଲା କତିରୁ।
ଫାଇନାଲି ଆମର ଏଠି ସରବତ ରେଡ଼ି। ଜାଗରେ ପୁରା ଜାଗର ସ୍ପେଶାଲ୍। ତାପରେ ମୁଁ ଟିକେ ଏଠି ଅଳତା ମଧ୍ୟ ଲଗେଇଦେଲି। ଜାଗର ଅଛି, ମୁଁ ତ ମନ୍ଦିର ଯାଇପାରିବିନି, ତ ଯେହେତୁ ମୋର ପ୍ରେଗନେନ୍ସି ଟାଇମ୍ ଚାଲିଛି, ତ ମୁଁ ଏଠି ଘରେ ଅଖଣ୍ଡ ଦୀପ ଲଗାଉଛି। ଘରେ ଅଖଣ୍ଡ ଦୀପ ଲଗେଇ ସନ୍ଧ୍ୟା ଦେବି, ଆଳତି କରିବି। ଦେଖନ୍ତୁ, ତାପରେ ଖେଚୁଡ଼ି ମଧ୍ୟ ପ୍ରିପାରେସନ୍ ହେବ। ଯେହେତୁ ଜାଗର ଅଛି, ତ ମହାଦୀପ ଉଠି ସାରିଲା ପରେ ମୋ ବାପା କହିଛନ୍ତି ଯେ ଠାକୁରଙ୍କ ପାଖରେ ଖେଚୁଡ଼ି ଭୋଗ ମଧ୍ୟ ଲାଗିବ। ତାର ବି ପ୍ରସ୍ତୁତ କରିବି। ଆପଣମାନେ ଭିଡ଼ିଓ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଆପଣଙ୍କ ଜୟ ଜଗନ୍ନାଥ।